ଭୁବନ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ମହୋତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ମହୋତ୍ସବ ପାଳିତ ହୋଇଛି। ବୁଦ୍ଧେଶ୍ୱର ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ବିଦ୍ୟାଳୟ ପରିସରରେ ସ୍ଥାପନ କରାଯାଇଥିଲା। ପରେ ଆୟୋଜନ ହୋଇଥିଲା ବିଜ୍ଞାନ ମେଳା ଓ ରକ୍ତଦାନ ଶିବିର। ରକ୍ତଦାନ ଶିବିରରୁ 84 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମ ଦିନ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ସମ୍ପାଦକ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ଉତ୍ସବରେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହୋଇ ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ପୁରାତନ ଛାତ୍ର ସୁଦୀପ ସୁଦର୍ଶନ ରଣା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯବାନ ଅରବିନ୍ଦ ସାହୁ, ଜାତୀୟ ସ୍ତରରେ ପ୍ରଶଂସିତ ପ୍ରସ୍ତର ଶିଳ୍ପୀ ଚୁଗୁଲି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଜି ରାଉତଙ୍କ ଉପରେ ପୁରାତନ ଛାତ୍ର ଜ୍ୟୋତିଷଙ୍କ ସାଣ୍ଡ ଆନିମେସନ ପ୍ରଦର୍ଶନ କରାଯାଇଥିଲା। ମୀରାବାଇ କଳା ବିକାଶ କେନ୍ଦ୍ର ତରଫରୁ ଗୀତିନାଟ୍ୟ ଅଜାମ୍ବିଳ ପଣ୍ଡା ପରିବେଷଣ କରାଯାଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ 1948 ମସିହାରେ ସ୍ଥାପିତ ଭୁବନ ହାଇସ୍କୁଲ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରେ ଅନ୍ୟତମ। ଏହି ସ୍କୁଲର ଛାତ୍ର ରାଜ୍ୟ ତଥା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
75 ବର୍ଷର ସ୍କୁଲ। ତେଣୁ ଏ ସ୍କୁଲ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯାହା କରିଛି ତାହା ଅତୁଳନୀୟ। ତେଣୁ ଆମେ ସମସ୍ତେ ଉଦ୍ୟମ କରିବା, 75 ବର୍ଷ ନୁହେଁ, ଆଗାମୀ 25 ବର୍ଷ, ଆଗାମୀ 100 ବର୍ଷ ଏ ସ୍କୁଲ ସଫଳ ହଉ।
ଆଜି ଆମେ ହୀରକ ଜୟନ୍ତୀ 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ପୁରାତନ ଛାତ୍ରମାନଙ୍କୁ। ସେ ସମସ୍ତ ପୁରାତନ ଛାତ୍ର ଏବଂ ନୂତନ ଛାତ୍ରମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ କରୁଛନ୍ତି।
ଭୁବନ ହାଇସ୍କୁଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅନୁଷ୍ଠାନ, କେବଳ ଢେଙ୍କାନାଳ ଜିଲ୍ଲା ନୁହଁ, ଏ ଆଖପାଖ ଜିଲ୍ଲା ଗୁଡ଼ିକର, ଏବଂ ଅନେକ କୃତି ସନ୍ତାନଙ୍କୁ ଏ ଅନୁଷ୍ଠାନ ଜନ୍ମ ଦେଇଛି। ବିଭିନ୍ନ ସ୍ଥାନରେ ସେମାନେ ଅଛନ୍ତି, ଏହାର ଗୌରବମୟ ଇତିହାସ ରହିଛି। ତେଣୁ ଆର ଯେଉଁ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଲା, ଏଠି ଆଲୁମିନି ମାନେ ଆସିଥିଲେ, ଛାତ୍ରଛାତ୍ରୀ ଆସିଛନ୍ତି, ଶୁଭେଚ୍ଛୁ ଆସିଛନ୍ତି।
75 ବର୍ଷର ପୁରୁଣା ଛାତ୍ର ଯେଉଁମାନେ, ସେମାନେ ମନେ ରଖିଛନ୍ତି ଏ ଅନୁଷ୍ଠାନକୁ ଏବଂ ସେମାନେ ଆଜି 75 ବର୍ଷରେ ଏଭଳି ହୀରକ ଜୟନ୍ତୀ ପାଳନ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏବଂ ସେମାନେ ହେଲେ ବିଦ୍ୟାଳୟର ରତ୍ନ, ସେମାନେ ହେଲେ ଏସେଟ୍, ସେ ପୁରାତନ ଛାତ୍ର।
ହଜାର ହଜାର ଛାତ୍ରଛାତ୍ରୀ ସମସ୍ତେ ଭାଗ ନେଇଛନ୍ତି। ଉତ୍କଣ୍ଠାର ସହିତ ମାସେ ଧରି ଏ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା। ଆପଣମାନେ ସମସ୍ତେ ଦେଖୁଛନ୍ତି କିଭଳି ଉତ୍ସାହ ଉଦ୍ଦୀପନାରେ ଆଜି ଭୁବନ ଗାଁ ଉତ୍ସବ ମୁଖର ହେଇଛି, ଭୁବନ ଅଞ୍ଚଳ ଉତ୍ସବ ମୁଖର ହେଇଛି।